ମୋର ଆଜି କ'ଣ ହେଉଛି ଟପିକ୍ ଆଜିର ଟପିକ୍ ହେଉଛି ମୋର ଫାର୍ମାସି ଜର୍ଣ୍ଣି କେମିତି ଥିଲା କ'ଣ, ମୁଁ ସେ ବିଷୟରେ ଭାବିଲି ସେୟାର କରିବି। ତ ଯଦି ଭଲ ଲାଗିଲା ଭିଡ଼ିଓଟି ନିଶ୍ଚୟ ଶେଷ ଯାଏ ଦେଖିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ମୁଁ ଫାର୍ମାସି ପ୍ରଥମେ ଆମେ ଏମିତି ବସିଥିଲୁ, ତ ମୋ ଭାଇ, ମୁଁ ଆଉ ମା ଏମିତି ବସିଥିଲୁ। ମୋ ଭାଇ ମୋତେ କହିଲା କି ଆଉ ତୁ ବସିଛୁ କାହିଁକି ଏମିତି, ଫାର୍ମାସି କର। ମୁଁ କହିଲି ଫାର୍ମାସି କରିବି ଆଉ ଏମିତି ଭାବିଲି। ତାପରେ ବସିଲୁ। ତାପରେ ପୁଣି ଆସିଲା ଜୁଲାଇ ମାସ, ତ ଅନଲାଇନ୍ରେ ମୁଁ ସେଠୁ ଦିନେ ଖାଇକି ଆମେ ଏମିତି ବସିଛୁ, ତ ରାତିରେ ରୁମ୍ରେ ଏମିତି ଖାଇସାରିକି ବସିଛୁ, କଥା ହେଉଛୁ। ତ ମୁଁ ସେଠୁ ପଚାରିଲି ୟାଙ୍କୁ କି ମୁଁ କହିଲି ମୁଁ ଫାର୍ମାସି କରିବି କି? ମୋତେ କହିଲେ ହଁ କରୁନୁ କର। ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିପାରିବି ତ? ନା ହଁ କରିପାରିବୁ, ତାପରେ ଏମିତି କହିଥିଲେ। ମୁଁ ସେଇଠୁ ତାପରେ କହିଲି ହଉ ଠିକ୍ ଅଛି, ମୁଁ ତାହେଲେ ଅନଲାଇନ୍ରେ ସେଇଠୁ ମୋର ଗୋଟେ ଫର୍ମ ପକାଇଥିଲି। ତାପରେ ଫର୍ମ ପକାଇଲା ପରେ ଆସିଥିଲା ହେଉଛି ଆମର କାଉନସିଲିଂ ପାଇଁ ଆସିଥିଲା। ଆଉ ମୁଁ ସ୍ପେସିଆଲି ମାନେ thank you ଦେବି ମୋ ନନାଙ୍କୁ, ଯିଏକି ମାନେ ମୋ ଫାର୍ମାସିରେ ପ୍ରତି ଷ୍ଟେପ୍ରେ ମୋ ପାଖରେ ମାନେ ମୋ ସହିତ ଯାଇଛନ୍ତି ଆଉ ଠିଆ ହେଇଛନ୍ତି ପ୍ରତି ଷ୍ଟେପ୍ରେ। ଆଉ ମୁଁ ସେଇଟା କେବେ ଭୁଲି ପାରିବିନି, କାରଣ ମୁଁ ଯେତେବେଳେ ଯାଇଥିଲି ଆମର ହେଉଥିଲା କାଉନସିଲିଂ ପାଇଁ, ଯେତେବେଳେ ଯାଉଥିଲା ଆମେ SCB, ସେତେବେଳେ ସେଦିନ ଏତେ ଜୋରେ ବର୍ଷା ହେଉଥାଏ ଯେ କୁହା ମାନେ କହିବାର ନାହିଁ, ବହୁତ ଜୋରେ ବର୍ଷା ହେଉଥାଏ। ତାପରେ ଆମେ ବର୍ଷାରେ ପୁରା ଆସିଲୁ, ତ ବାଇକ୍ରେ ଆସିଲୁ ଆମେ। ବାଇକ୍ରେ ଆସିକି ବର୍ଷା ହେଉଥିଲା ଜୋରେ, ତ ଆମେ ଗୋଟେ ଜାଗାରେ ଅଟକିଲୁ। ଅଟକିକି ତାପରେ ପୁଣି ଆସିକି ପହଞ୍ଚିଥିଲୁ କଟକରେ, SCBରେ ପହଞ୍ଚିଥିଲୁ। ତାପରେ ଆମର ସେଠି ଜଣେ ସାର୍ ଥିଲେ, ସେ କାଉନସିଲିଂ ସେଠୁ ହେଇକି ପଳେଇ ଆସିଲୁ। କାଉନସିଲିଂ କରିକି ଶୀଘ୍ର ଆମକୁ ପଠେଇଦେଲେ ସେ ସାର୍। ତାପରେ ଆମେ ଆସି ପହଞ୍ଚିଲୁ। ତାପରେ ଏମିତି ଆଡ଼ମିସନ୍ ହେଲା। ପୁଣି ଆଡ଼ମିସନ୍ ହେଲା ପରେ ତାପରେ ଆଡ଼ମିସନ୍ କରିବା ବି ନନା ମୋ ସହିତ ଯାଇଥିଲେ, ଆଉ ମନେ ଅଛି। ଆଉ ଆଡ଼ମିସନ୍ ସରିଲା, ତାପରେ ମୁଁ କ୍ଲାସ୍ କଲି, ପ୍ରତ୍ୟେକ ଦିନ ଯାଇ କ୍ଲାସ୍ କଲି। ତାପରେ ଏମିତି ହେଲା, ମୁଁ କ୍ଲାସ୍ ଏମିତି କରିବାକୁ ଲାଗିଲି। ତାପରେ ଅପ୍ ଡାଉନ୍ କରେ ତିର୍ତ୍ତୋଲରୁ ଜଗତସିଂହପୁର, ମିନିମମ୍ 20-25 କିଲୋମିଟର ହେବ, 40 କିଲୋମିଟର ପ୍ରାୟ ଅପ୍ ଡାଉନ୍ କରେ, 40-45 କିଲୋମିଟର। ତାପରେ ଆମେ ଏମିତି କ୍ଲାସ୍ କଲି। ତାପରେ କ'ଣ ହେଇଛି ନା, ଏମିତି ଥରେ ମୁଁ କ୍ଲାସ୍ରୁ ଫେରୁଛି ତ ମୋର ଥରେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଏମିତି ଫେରୁଛି ତ ଏମିତି ଶାରଳା ମନ୍ଦିର ଦେଇକି ଫେରୁଛି, ସେଇଠି ଗୋଟେ କୁକୁର ଆଉ ତା'ର ଛୁଆମାନେ ସବୁ ଯାଉଥିଲେ, ତ ସେ ଏମିତି ଆଗରେ ପଶିଗଲେ, ତ ମୁଁ ମାନେ ଆଉ ସ୍କୁଟି ଆଗରେ ଏମିତି ପଶିଲି, ତ ମୁଁ ପଡ଼ିଗଲି ପୁରା, ହାତ ଫାତ ଏମିତି ଛିଣ୍ଡି ହେଇଗଲା, ଅଣ୍ଟା ବି ମାଡ଼ ହେଇଯାଇଥିଲା। ତାପରେ ଏମିତି ସବୁ ହେଇଥିଲା, ମୁଁ ପଡ଼ିଗଲି ପୁରା। ତାପରେ ବହୁତ ଲୋକ ଆସିକି ପହଞ୍ଚିଲେ, କହିଲେ ତୁମେ ଚଲେଇ ପାରିବ କି ନାହିଁ। ସେତେବେଳେ ଆମ କଲେଜର ଜଣେ, ତା ନାଁଟି କ'ଣ ମୁଁ ମନେ ପଡ଼ୁନି, କିନ୍ତୁ ସେ ମୋତେ ଆମରି ସାଙ୍ଗରେ ଫାର୍ମାସି କରୁଥିଲା, ମୋତେ କହିଲା ଆଉ ଦିଦି ମୁଁ ତୁମକୁ ନେଇକି ଛାଡ଼ି ଦେଇ ଆସିବି। ମୁଁ କହିଲି ନା ନା ମୁଁ ପଳେଇବି। ନା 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 ମୁଁ ଯାଇପାରିବ କି ନାହିଁ। ମୁଁ ସେଇଠୁ ମୋତେ ନେଇକି ଆସିକି ସାନ ବଜାର ପାଖରେ ଆମକୁ ଛାଡ଼ିଥିଲା। ତାପରେ ସେଇଠୁ ମୁଁ ନିଜେ ସ୍କୁଟି ଚଲେଇକି ପୁଣି ରୁମ୍ ଯାଇ ଆସିଲି। ଆଉ ବେଶୀ ହସ କଥା ମୋତେ ମନେ ପଡ଼େ, ମୁଁ ସେଇଠୁ ଆସିଲା ବେଳେ ଜଣେ ମାଉସୀ ମୋତେ କହିଲେ ଝିଅ ମୋତେ ଟିକେ ନେଇକି ଆଗକୁ ନେଇକି ଟିକେ ଛାଡ଼ିଦେବ। ମୁଁ କହିଲି ହଉ ଠିକ୍ ଅଛି। ସେ ମୋ ସହିତ ବସିକି ପୁଣି ଆସିଥିଲେ। ଆଉ ମୋତେ ଏଇନା ମନେ ପଡ଼ିଲେ ବହୁତ ହି ହସ ଲାଗେ। ତାପରେ ଇଏ ସେଠୁ ଆଉ ଫୋନ୍ କଲେ, ମୋର ମାନେ ଫୋନ୍ଟି ସେଠି ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ମୁଁ ଖାଲି ଫୋନ୍ କରିଥିଲି କି ମୁଁ ଏମିତି ପଡ଼ିଗଲି ବୋଲି। ତାପରେ ମୁଁ ଆଉ ଫୋନ୍ ଉଠେଇ ପାରିଲିନି କି କିଛି କରିପାରିଲିନି, ଏମିତି ବ୍ୟସ୍ତତା ଭିତରେ ପଳେଇ ଆସିଲି। ଇଏ ସେଠୁ ତାପରେ ଯାଇଥିଲେ ଡ୍ୟୁଟି, ଡ୍ୟୁଟିରୁ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ, ତ ମୁଁ କହିଲି ଠିକ୍ ଅଛି ବୋଲି। ତାପରେ ନନା ମା ବି ସେଦିନ ଆସି ପହଞ୍ଚିଥିଲେ, ତ ଦେଖିଲେ ମୁଁ ଠିକ୍ଠାକ୍ ଅଛି। ତାପରେ ଏମିତି ହେଇଥିଲା। ତାପରେ ଆସିଲା ଆମର ଏକ୍ଜାମ୍ ଆସିଲା। ଏକ୍ଜାମ୍କୁ ସେଇଠୁ ଗଲି, ଏମିତି ମା ପାଖରେ ଛାଡ଼ିବାକୁ ପଡ଼େ, ନହେଲେ ଶାଶୁ ଶ୍ୱଶୁରଙ୍କୁ ଆଣିକି ରଖିବାକୁ ପଡ଼େ। ତା ସହିତ ଘର, ପିଲା କଥା ବୁଝିବା, ପିଲାର ପାଠ ପଢ଼ା, ଏସବୁ ଜିନିଷ ବୁଝିବାକୁ ପଡ଼େ। ତ ଆକୁ ସବୁ ବାଲାନ୍ସ କରିକି ନିଜେ ପାଠ ପଢ଼ିବା, ଟିକେ ମ୍ୟାନେଜ୍ କରିବା ଟିକେ କଷ୍ଟ ତ ହୁଏ ନିଶ୍ଚୟ, କିନ୍ତୁ କ'ଣ ଆଉ କରିବା। ସେଥିପାଇଁ ମୁଁ ସେଠୁ ଏକ୍ଜାମ୍ ତାପରେ ପଡ଼ିଲା, ତ ଆମର ଏକ୍ଜାମ୍ ହେଉଥିଲା ଜଳେଶ୍ୱର ପଡ଼ିଥିଲା ଯେତେବେଳେ ଏକ୍ଜାମ୍ ଆମର, ବାଲେଶ୍ୱର ଆଗକୁ ଆହୁରି ଜଳେଶ୍ୱର ଆମେ ଯାଇଥିଲୁ। ତ ମୋ ପୁଅକୁ ସେତିକିବେଳେ ସ୍ୱସ୍ତିକୁ ମାନେ ବହୁତ ଜୋରରେ ଜ୍ୱର ହେଇଯାଇଥିଲା। ସେ ତ ଆମେ ସେଠୁ ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିଥିଲେ, ରଖିଥିଲେ, ସେ ଆଣିକି ରଖିଥିଲେ। ଇଏ ନିଜେ ବି ଯିବା ଆସିବା କରନ୍ତି, କାରଣ ସେ ବେଶୀ ସମୟ ଆମ ପାଖରେ ରହେ ତ ସେ କାଳେ ତାକୁ କମ୍ଫର୍ଟ ଲାଗିବ କି ନ ଲାଗିବ, ତେଣୁକରି ସେ ରହେ, ଇଏ ଯିବା ଆସିବା କରନ୍ତି। ତେଣୁ ମୁଁ ଯେତେବେଳେ ଆସିଲି ଏକ୍ଜାମ୍ ଦେବାକୁ, ଇଏ କହିଲେ କି ଆଉ ହଁ ଏମିତି ମାନେ ପୁଅ ମୋତେ ଛାଡ଼ିଲାନି ଜମା, କହିଲା ମାମା ତୁ ଯାଆନା, ଆଉ ଏମିତି କହି କାନ୍ଦିଲା। ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ପିଲାଟାର ଦେହ ଏମିତି ବେଶୀ।
ଅଛି, ତ ମୁଁ କେମିତି ଯିବି ଏକ୍ଜାମ୍ ଦେବାକୁ? ଏକ୍ଜାମ୍ ତ ଯାହାହେଲେ ଦେବା ଯିବାକୁ ପଡ଼ିବ। ତେଣୁକରି ମୁଁ ଯାଇଥିଲି। ଆଉ ଯାଇକି ପହଞ୍ଚିଲା ବେଳକୁ ବସ୍ ତ କଲେଜ ପାଖରେ ଜଷ୍ଟ ବସ୍ ଛାଡ଼ୁଛି। ତ ସେଇଠୁ ମୋତେ କହିଲେ କି, ଆମ ସାର୍ କହିଲେ କି ତୁମେ ଆଉ ଟିକେ ଲେଟ୍ କରିଥିଲେ ବସ୍ ଛାଡ଼ି ଦେଇଥାନ୍ତା। ସେଇଠୁ ଯାହା ହଉ ଯାଇକି ପହଞ୍ଚିଲା। ଆମର ଜଣେ ଅପା ଥିଲେ, ଅପା ମୁଁ ଯାଇକି ଆମେ ବସିଲୁ ସାଙ୍ଗ ହେଇକି। ତ ଆଉ ଅପା ଯଦି ଏ ଭିଡ଼ିଓ ଦେଖୁଥିବେ ତାହେଲେ ଅପା ବହୁତ ମୋତେ ବଡ଼ ଭଉଣୀ ଭଳିଆ ସ୍ନେହ କରନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଅପାଙ୍କର ମୋର ଯାଇ ବସିଲୁ। ଯାଇକି ପୁଣି ତିର୍ତ୍ତୋଲ ପାଖରେ ପହଞ୍ଚୁ ତ ଇଏ ସେଇଠି ଥିଲେ, ଯାଇନଥିଲେ। ତ ମୋତେ ପୁଣି ଫୋନ୍ କଲେ ଯେ କେଉଁଠି ପହଞ୍ଚିଲୁଣି କ'ଣ। ଆମେ ଯାଇ ସନ୍ଧ୍ୟା 7ଟାରେ ପହଞ୍ଚିଥିଲୁ ଜଳେଶ୍ୱରରେ। ତା ପରଦିନ ଏକ୍ଜାମ୍ ଦେବାକୁ ଯାଇଥିଲୁ। ଯାଇକି ପୁଅ ଦେହ ଭଲ ନଥାଏ, ଆଡ଼େ ମୋତେ ବ୍ୟସ୍ତ ହିଁ ଲାଗୁଥାଏ, କିନ୍ତୁ ଆମେ ଯାଇକି ଏକ୍ଜାମ୍ ଦେଲୁ। ତାପରେ ଏକ୍ଜାମ୍ ଦେଇକି ସେଇଠୁ ଆସିଲୁ। ତାପରେ ମୁଁ ମଝିରେ ମଝିରେ ଫୋନ୍ କରିଥାଏ କି ସ୍ୱସ୍ତିକ କେମିତି ଅଛି, ତା ଦେହ ଠିକ୍ ଅଛି କି ନାହିଁ। ନା, ହଁ, ଠିକ୍ ଅଛି, ତ ଏକ୍ଜାମ୍ ଦେ ଠିକ୍ସେ। ତ ଆମେ ଏକ୍ଜାମ୍ ଦେଲୁ, ଯାଇକି ସେଠି ରହିଲୁ 4 ଦିନ ଖଣ୍ଡେ। ତାପରେ ଏକ୍ଜାମ୍ ଦେଇକି ଫେରିଲୁ। ଫେରିଲା ପରେ ସ୍ୱସ୍ତିକ ଦେହ ବି ଭଲ ହେଇଯାଇଥାଏ। ମୁଁ ମାନେ ମୋର ଇଚ୍ଛା ଥାଏ କେମିତି ଏକ୍ଜାମ୍ ସରିବ ତ ମୁଁ ଆସିବି, ମାନେ ସ୍ୱସ୍ତିକ ପାଖରେ କେମିତି ପହଞ୍ଚିବି, ମୋର ଏତିକି ହିଁ ଥାଏ। ତାପରେ ଏକ୍ଜାମ୍ ଆମର, ତାପରେ କରୋନା ପଳେଇ ଆସିଲା। ତ ଏକ୍ଜାମ୍ ସାରିକି ଆମେ ପୋଷ୍ଟପୋଣ୍ଡ ହେଇଗଲା ଏକ୍ଜାମ୍, ଗୋଟେ ପେପର୍ ନା 2ଟା ପେପର୍ ଥିଲା ଆଉ। ତେଣୁ ଆମେ ପଳେଇ ଆସିଲୁ। ପଳେଇ ଆସିକି ସେଠୁ ମୋତେ ଯାଇକି ପିକ୍ କଲେ ଭୁବନେଶ୍ୱରରୁ। ମୁଁ ସେଇଠୁ ଆସିକି ରୁମ୍ରେ ଆମେ ପହଞ୍ଚିଲୁ। ସ୍ୱସ୍ତିକ ମୋତେ ଦେଖିକି ମୋତେ ସେ ମାନେ ସମୟଟା ବହୁତ ହି ଖୁସି ଲାଗେ। ସ୍ୱସ୍ତିକ ଦେଖିକି ବହୁତ ହି ଖୁସି ହେଇଗଲା ଆଉ ମୋ ପାଖରେ ଆସି ବସିଲା, କହିଲା, ମାମା, ତୁ ଆସିଲୁ ଏତେ ଦିନ ପରେ। ଆଉ ଏମିତି କରେ ଏଠୁ ଏମିତି ମୋତେ ବହୁତ ହି ଖୁସି ଲାଗିଲା। ତାପରେ କ'ଣ ହେଇଛି ନା, ମୋର ପଡ଼ିଗଲା ହେଉଛି, ତାପରେ କିଛି ଦିନ ପରେ ଆମର ଟ୍ରେନିଂ ପଡ଼ିଲା। ଟ୍ରେନିଂ ପଡ଼ିଲା ପରେ ମୁଁ ସେଇଠୁ କହିଲି କି ମୋର ଫାର୍ଷ୍ଟ ବ୍ୟାଚ୍ରେ ଟ୍ରେନିଂଟା ପଡ଼ିଲେ, କାରଣ ମୋତେ ପୁଣି ଆସିବାର ଥିଲା ଏଠି କଟକ। ତାପରେ ଆମେ ସେଇଠୁ ମୁଁ ଆମ ସେଇଠି ରହିବା ମାନେ ଇଏ ହେଇଗଲା, ମୁଁ ଆଉ ଶାଶୁ ଶ୍ୱଶୁର ବି ଆସି ରହିପାରିଲେନି। ତେଣୁକରି ବାପା ଆସିଥିଲେ ମଝିରେ, ମୁଁ ହଁ ବାପା ଆସିଥିଲେ, ବାପା ରହିଥିଲେ। ତାପରେ ମୋତେ ସକାଳୁ, ମୁଁ 8ଟାରେ ଯିବି ଟ୍ରେନିଂ, ତ ମୋତେ ସକାଳୁ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଯାକ 8ଟା ଭିତରେ ବନେଇକି ଟ୍ରେନିଂକୁ ଯାଏ ମୁଁ। ଆଉ ସାଡ଼ୁ ଆସିଲା ବେଳକୁ 2ଟା, ସେମାନେ ଅପେକ୍ଷା କରିଥାନ୍ତି ବାପା ଆଉ ପୁଅ। ମୁଁ କହେ ପୁଅ ଖାଇ ଦେଇଥିବ କ'ଣ, ସେ ଖାଇଥାଏ ଆଉ ବାପାଙ୍କୁ ଖାଇବାକୁ ଦିଏ ଆଉ ମୁଁ ଖାଏ। ଆସିକି ତ ପୁଣି ଏମିତି କିଛି ଦିନ ଗଲା। ତାପରେ ବାପା ତାଙ୍କର ରହିଲେ କିଛି ଦିନ, ରହିଲା ପରେ ପୁଣି ଗଲେ। ଆଉ ଜଣେ ଆମ ସେଠି ରହୁଥିଲେ ସେ ଭାଉଜ ଯିଏ, ସିଏ ମୋତେ ଆଉ ତାପରେ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଯେତେବେଳେ ହେଉଥିଲା, ମୁଁ ଭୁଲି ଯାଇଛି କହିବା ପାଇଁ, ପ୍ରାକ୍ଟିକାଲ୍ ଏକ୍ଜାମ୍ ଯେତେବେଳେ ହେଲା, ମୋର ତ ଫେରୁ ଫେରୁ ବହୁତ ଲେଟ୍ ହେଇଯାଏ, ମାନେ 6ଟା 6:30 ଏମିତି ହେଇଯାଏ। ଯେଉଁଦିନ ଲାଷ୍ଟ ଆମର ଏକ୍ଜାମ୍ ହେଲା, ତ ସେଠି କ'ଣ ମିଟିଂ ଗୋଟେ ଥିଲା ନା କ'ଣ, ସେଠି ଫେରୁ ଫେରୁ ମୋତେ 7ଟା ହେଇଗଲା। ତ ଭାଉଜ ଆଣିକି ମୋତେ, ସେ ନିଜେ ସେତେବେଳେ ମାନେ ସେତେବେଳେ ନିଜେ ମୋତେ ଖାଇବାକୁ ଦେଇଛନ୍ତି। କହିଲେ, ଏତେବେଳେ ହେଲାଣି, ତୁମେ କେତେବେଳେ ରୋଷେଇ କରିବ, ଖାଇବ କେତେବେଳେ? ସେ ମୋତେ ମାନେ ଖାଇବାକୁ ଦେଇଛନ୍ତି ଆଣିକି ଏମିତି। ଇଏ ମୋତେ ମନେ ଅଛି ଆଜି ବି। ଆଉ ଏମିତି ହେଉଛି କଥା। ତାପରେ ମୋର ଟ୍ରେନିଂ ପଡ଼ିଲା, ମୁଁ ବାପା କିଛି ଦିନ ରହିଲେ, ତାପରେ ମୁଁ ଆମ ଘରକୁ ପଳେଇ ଆସିଲି। ବାପା ଗାଁକୁ ପଳେଇଲେ ତ ମୁଁ ଆମ ଘରକୁ ପଳେଇ ଆସିଲି, ନହେଲେ ସ୍ୱସ୍ତିକ କେଉଁଠି ରହିବ କ'ଣ? ସେଇଠୁ ମୁଁ ପଳେଇ ଆସିଲି ଆମ ଘରକୁ। ଆଉ ମୋ ମା' ସ୍ୱସ୍ତିକର ଟ୍ରେନିଂ ଯେତେବେଳେ ଯାଏ, ମା' ତା'ର ଖବର ସବୁ ବୁଝେ। ଆଉ ମା' ମୋତେ ୱେଟ୍ କରି ବସିଥାଏ ପୁରା 2ଟା ବେଳେ ଯାଏ। ଆମେ ଆସିଲେ ସାଙ୍ଗ ହେଇକି ଖାଉ। ଆଉ ଏମିତି 3 ମାସ ପୁରା କଟିଗଲା ଟ୍ରେନିଂ ପିରିୟଡ଼। ଆଉ ସାଙ୍ଗ ହେଇକି ଆମେ ଖାଉ। 2ଟା ବେଳେ ମୁଁ ଆସେ ଠିକ୍, ତ ମା' ମୋ ପାଇଁ ୱେଟ୍ କରିଥାଏ, ଆମେ ସାଙ୍ଗ ହେଇକି ବସି ଖାଉ। ତାପରେ ଏମିତି ଟ୍ରେନିଂ ସରିଗଲା ଆସ୍ତେ ଆସ୍ତେ। ଟ୍ରେନିଂ, ହଁ, ଟ୍ରେନିଂ ଅଧାରେ ଆମର ରେଜଲ୍ଟ ଆସିଗଲା। ରେଜଲ୍ଟ ଆସିଲା ତ ସବୁ କଲେଜର ରେଜଲ୍ଟ ବାହାରିଲା, କିନ୍ତୁ ଆମର ଟିକେ ପ୍ରୋବ୍ଲେମ୍ ଯୋଗୁଁ ରେଜଲ୍ଟଟା ବାହାରି ନଥିଲା। ତେଣୁ ଆମେ ଭାରି ଆମେ ସବୁ କଲେଜ ପିଲାମାନେ ଯେଉଁ ଟ୍ରେନିଂ ନେଉଥିଲୁ, କହିଲେ ଆମ ରେଜଲ୍ଟ କେବେ ଆସିବ କ'ଣ? ତାପରେ ଆମେ ଫୋନ୍ କରିଥିଲୁ ସାର୍ଙ୍କୁ। ସାର୍ କହିଲେ, ହଁ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି କେତେଟା ପିଲାଙ୍କ ପାଇଁ, ଆଉ ସେଥିପାଇଁ ଟିକେ ଲେଟ୍ ହେଉଛି। ତେଣୁ ମୁଁ ଆଉ ଜଣେ ସାର୍ଙ୍କ ପାଖକୁ ଫୋନ୍ କରିଥିଲି। ସେ କହିଲେ କି ହଁ, ଠିକ୍ କଥା, ଆଉ ତୁମର ରେଜଲ୍ଟ ଆସିବ ଆଉ ଆସିଯିବ, ତୁମର କ'ଣ ପ୍ରୋବ୍ଲେମ୍ ପାଇଁକି ବାହାରିନି। ତାପରେ ମୁଁ କହିଲି, ସାର୍ଙ୍କୁ କହିଲି, ମୁଁ କହିଲି, ଆପଣ ଯଦି ରେଜଲ୍ଟଟା ପାଇବେ ତ ମୋତେ ଟିକେ ଜଣେଇଦେବେ। ନା, ଠିକ୍ ଅଛି। ତାପରେ 2 ଦିନ ପଳେଇଲା ପରେ ଛୁଟି ପଡ଼ିଯାଇଥିଲା ଶନିବାର ରବିବାର। ତାପରେ ସୋମବାର ଦିନ ସାର୍ ସେଠୁ, ଆମେ ପିଲା ସବୁ ଚାହିଁ ରହିଥାନ୍ତି ଆମ କଲେଜରେ ରେଜଲ୍ଟ ବାହାରିବ, କାହାର କ'ଣ ହେଇଛି କ'ଣ ନାହିଁ। ତେଣୁକରି ସେଦିନ ଟ୍ରେନିଂରୁ ଆସିକି ମୁଁ ଏମିତି ଖାଇକି ଜଷ୍ଟ ଶୋଇଥାଏ, ମାନେ ଏମିତି ଗଡ଼ପଡ଼ ହେଉଥାଏ, ତ ଆସିକି ସେ ସାର୍ ଫୋନ୍ କଲେ, କହିଲେ ଆଉ ରେଜଲ୍ଟ ତୁମର ଆସିଯାଇଛି ଆଉ ମୁଁ କହିଲି, "ସାର୍, ମୋ ରେଜଲ୍ଟ କ'ଣ ହେଇଛି?" ସାର୍ କହିଲେ, "ହଁ, ରେଜଲ୍ଟ ଫାର୍ଷ୍ଟ କ୍ଲାସ୍ ହେଇଛି ତୁମର।" ଏମିତି କହିଲେ। ମୋତେ ବହୁତ ହି ଖୁସି ଲାଗିଥିଲା। ମୁଁ ଆଉ ମାନେ ବୁଝିଲିନି କେତେ ମାର୍କ କ'ଣ, ମୋତେ ଏତେ ଖୁସି ଲାଗିଲା। ତାପରେ ମୋତେ ମାର୍କ ସେଠୁ ମୁଁ ତାପରେ ରେଜଲ୍ଟ ଶୁଣିକି ବସିଲି। ତାପରେ 6ଟାରେ ଆମ କଲେଜରେ ଡିକ୍ଲେୟାର କଲେ ରେଜଲ୍ଟ, ପଠେଇଲେ ପୁରା ଇଏଟା ପଠେଇଲାକୁ। ତାପରେ ମୁଁ ସେଠୁ ଆଙ୍କୁ ଫାଷ୍ଟ ଫୋନ୍ କଲି। ମୁଁ କହିଲି, ଆଉ ଆମ ରେଜଲ୍ଟ ଆଜି ବାହାରିଛି। ଇଏ ସେଦିନ ଥିଲେ କି ନଥିଲେ ବୋଧେ, ପ୍ରାୟ ପଳେଇ ଆସିଥିଲେ କି କ'ଣ, ବାଟରେ ହେଇଥିଲେ ନା କ'ଣ। ମୁଁ ସେଠୁ ଫୋନ୍ କଲି, ମୁଁ କହିଲି, ଆଉ ରେଜଲ୍ଟ ବାହାରିଛି ଆମର। ମୋତେ କହିଲେ, କ'ଣ ହେଇଛି? ମୁଁ କହିଲି, ହଁ, ରେଜଲ୍ଟ ଫାର୍ଷ୍ଟ କ୍ଲାସ୍ ହେଇଛି। ତ ଇଏ କହିଲେ, ସତରେ ରେଜଲ୍ଟ ବାହାରିଛି? ସତରେ ନା ମିଛରେ? ବିଶ୍ୱାସ କଲେନି ଜମା। ତାପରେ ମୁଁ କହିଲି, ନାଇଁ, ସତରେ। ତାପରେ ସେଇଠୁ କ'ଣ ହେଲା ନା, ସେଇଠୁ ମୁଁ ତାପରେ ମାଆକୁ ଫୋନ୍ କଲି, ବାପାଙ୍କୁ, ଏମିତି ସମସ୍ତଙ୍କୁ ଫୋନ୍ କଲି। ରେଜଲ୍ଟ ଆସିଗଲା ତ ବହୁତ ଖୁସି ଲାଗିଲା ସେଦିନ। ତାପରେ ଅନଲାଇନ୍ ଏକ୍ଜାମ୍ ହେଇଥିଲା ଆମର, ଆଉ ବହୁତ ହି ଖୁସି ଲାଗିଲା ରେଜଲ୍ଟ ବାହାରିଲା ଦିନ। ତାପରେ ଆମେ ଟ୍ରେନିଂ ସରିଲା, ଟ୍ରେନିଂ ପରେ ଆମେ ଆସିଲୁ, କଟକ ପଳେଇ ଆସିଲୁ। ଆଉ ଏମିତି ଥିଲା ମୋର ଫାର୍ମାସିର ଜର୍ଣ୍ଣି। ଆଉ ତାପରେ ପୁଣି ଆପ୍ଲାଏ କଲୁ ଆମେ ହେଉଛି ଲାଇସେନ୍ସ ପାଇଁକି। ଅନଲାଇନ୍ରେ ଆପ୍ଲାଏ କଲୁ, ଏ ରୁମ୍ରେ ହିଁ ଆପ୍ଲାଏ କରିଥିଲୁ। ଆଉ ସେଦିନ ହେଇଥିଲା କେତେ, ରାତି 12ଟାରେ ଆମେ ଆପ୍ଲାଏ କରିଥିଲୁ। ରାତି 12ଟାରେ ଆମେ ଅନଲାଇନ୍ରେ ଆପ୍ଲାଏ କରିଥିଲୁ, ହେଉଛି ଅନଲାଇନ୍ରେ ଆମର ହେଉଛି ଲାଇସେନ୍ସ ପାଇଁକି ଆପ୍ଲାଏ କରିଥିଲୁ। ତାପରେ ରାତି 12ଟାରେ ଆପ୍ଲାଏ କରିସାରିକି ସେଠୁ ତାପରେ ଯାଇଥିଲୁ ଅଫିସ୍। କିଛି ଦିନ ରହିକି ତାପରେ ଯାଇଥିଲୁ ଆମର ଭୁବନେଶ୍ୱର ଯେଉଁ ଫାର୍ମାସି ଡ୍ରଗ୍ କଣ୍ଟ୍ରୋଲ୍ ଅଫିସକୁ ଯାଇଥିଲୁ। ସେଠି ଯାଇକି ଆମେ ଫାଷ୍ଟ ଗୋଟେ ଡେଟ୍ ନେଇକି ଆସିଲୁ। ତ ତାପରେ ସେ ଗୋଟେ ଡେଟ୍ ଦେଲେ କି ଆସିବ ଭେରିଫିକେସନ୍ ପାଇଁକି। ତାପରେ ଆଉ ଥରେ ଗଲୁ। ଏମିତି ଦୁଇ ତିନି ଥର ଯାଇକି, ତାପରେ ଆଉ ଜଣେ ତାଙ୍କର ଷ୍ଟାଫ୍ ନଥିଲେ, ଏମିତି ହେଇକି ତାପରେ ଫାଇନାଲି ଲାଇସେନ୍ସ ଆସିଯାଇଛି ମୋ ପାଖକୁ। ଦେଖନ୍ତୁ, ଏଇଠି ଲାଇସେନ୍ସ ଆସିଯାଇଛି। ଆଉ ମୁଁ ବହୁତ ହି ଖୁସି, ଯାହା ହଉ ଏତେ ଦିନର ମୋର ପରିଶ୍ରମର ଫଳ ଆସିଯାଇଛି ମୋ ପାଖକୁ। ଆଉ ସେଥିପାଇଁ ବହୁତ ହି ଖୁସି ମୁଁ। ଏମିତି ହେଉଛି ମୋର ଥିଲା ଫାର୍ମାସି ଜର୍ଣ୍ଣି। ଆଉ ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ହଁ, ଆଉ ଯଦି ଫାର୍ମାସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କୋର୍ସ କେମିତି କ'ଣ, ତାହେଲେ ମୋତେ କମେଣ୍ଟରେ ଜଣେଇଲେ ମୁଁ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ବନେଇବି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଆଉ ରହୁଛି। ମୋ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ ବାଏ। ଦେଖନ୍ତୁ ସ୍ୱସ୍ତିକ କେମିତି ସଜବାଜ ହେଇ ବସିଛି ଏଇଠି, କେମିତି ହିରୋ ଭଳିଆ ବସିଛି ଏଇଠି। ଦେଖନ୍ତୁ ସ୍ୱସ୍ତିକ କେମିତି ବସିଛି ଏଇଠି। ଆଉ ଆଜି ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆମ ସାଙ୍ଗରେ ଯିବା, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ହେଉଛି। ଆଉ ସ୍ୱସ୍ତିକ ଏତେ ଦିନ ପରେ ଆଜି ପୁଣି
ବାରଙ୍ଗ ନା କଣ ଏଇଟା? ନନ୍ଦନକାନନ ପାଖରେ ନା? ସ୍ୱସ୍ତିକ। ଗୋଟାକେ ରାଗ ଦବନି।